ପିଆଜ, ଟମାଟୋ, ଗାଜର, କୋବି। ହାଇ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମ ପରିବାର ପାଇଁ ମୁଁ ଚାଉମିନ୍ ବନେଇଛି ଆଉ ଚାଉମିନଟି କେମିତି ହେଇଛି ତାଙ୍କୁ ପଚାରିବା। ଚାଲନ୍ତୁ ପ୍ରଥମେ ଦେଖିବା ମୁଁ ଚାଉମିନଟି କେମିତି ବନାଉଛି। ଦେଖନ୍ତୁ, ଚାଉମିନ ପଡ଼ିଗଲା। ଚାଉମିନରେ କ'ଣ କ'ଣ ସାମଗ୍ରୀ ପଡ଼ିବ ଦେଖନ୍ତୁ। ଆଳୁ, ମଟର, ପିଆଜ, ଟମାଟୋ, ଝୁଡ଼ୁଙ୍ଗ, ଗାଜର, କୋବି, କ୍ୟାପ୍ସିକମ୍, ଲଙ୍କା ଆଉ ଚିକେନ୍ ମସଲା, ଲଙ୍କାଗୁଣ୍ଡ, ସୋୟା ସସ୍ ଆଉ ଚାଉମିନ ମସଲା, ହଳଦୀ, ଲୁଣ। ଦେଖନ୍ତୁ, ଆମ ଚାଉମିନ ହେଇଗଲା। ତାକୁ ଏବେ ପ୍ରଥମେ ତେଲ ପଡ଼ିଲା। ତାପରକୁ ପିଆଜ, ପିଆଜକୁ କିଛି ସମୟ ନାଲି ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଚାଉମିନକୁ ତେଲରେ ଗୋଳେଇବା। ଦେଖନ୍ତୁ ଫ୍ରେଣ୍ଡ, ପୁରା ଗୋଟି ଗୋଟି ହେଇଗଲା। ଆମ ସେଇ ସମୟରେ ବି ଆମ ପିଆଜ ନାଲି ପଡ଼ିଗଲାଣି। ଚାଲନ୍ତୁ ପକେଇବା ବିଲାତି। ବିଲାତି ବି ହେଇସାରିଲାଣି। କଞ୍ଚା ଲଙ୍କା ଏବେ ପଡ଼ିବ। ତାପରକୁ କ୍ୟାପ୍ସିକମ୍ ପକେଇବା।
ହଁ, ସେ
ପକେଇଦେଲୁ। ତାପରକୁ ଗାଜର ପକେଇବା। ତାପରକୁ ଛୁଇଁ ପକେଇବା। ତାପରକୁ ମଟର ଆଳୁ ପକେଇବା। ମଟର ଆଳୁ ପକେଇବା। ତାପରକୁ କୋବି ପକେଇବା। ତାକୁ ଏମିତି ଚଲେଇଦେବା। ଲୁଣ ଡବାଟାକୁ ପିଟୁ ନାହିଁ। ଲୁଣ ପକେଇବା। ତାପରକୁ ହଳଦୀ। 10 ମିନିଟ୍ ତାକୁ ଘୋଡ଼େଇ ଦେବା। ସେକିଦେବା। ଚିଲି ସସ୍ ପକେଇବା, ଟମାଟୋ ସସ୍, ଚିକେନ ମସଲା, ଲଙ୍କା ଗୁଣ୍ଡା, ସୋୟା ସସ୍। ତାକୁ ଏବେ ଚଟୁ ବୁଲେଇବା। ଏବେ ଚାଉମିନ ପକେଇବା। ମୋ ଚାଉମିନ ପୁରା ରେଡି। ଦେଖନ୍ତୁ, ଚାଉମିନ ଭଳିଆ ହେଇଛି। ଆମେ ସାଦା ଚାଉମିନ କରୁଛୁ, ଆମ ଘରେ କେହି ଆଇଁଷ ଖାଆନ୍ତିନି। ଏବେ ଚାଉମିନ ପୁରା ଚାଉମିନ ପ୍ଲେଟ ରେଡି।
ଚାଲ ଖାଇ।
ଦେଖିବା ଆମ ଚାଉମିନ କେମିତି ହେଇଛି, ପଚାରିବା। ବୋଉ, ଚାଉମିନ କେମିତି ହେଇଛି?
ବଢିଆ ଟେଷ୍ଟି।
ଆଉ ଦି?
ଆମେ ଚାଖି ସାର, ଆମେ କହିବୁ ଟେଷ୍ଟ ହେଇଛି। ହଁ, ଟେଷ୍ଟ ହେଇଛି ଆଉ।